Hello students, how are you? Are you all feeling fresh? Okay, today I am going to teach you English grammar of class 9. Students, keep a notebook, a pen and your English grammar book with you. ପିଲାମାନେ, ତମେ ତମ ପାଖରେ ଗୋଟେ ଖାତା, ଗୋଟେ ପେନ୍ ଆଉ ନାଇନ୍ଥ କ୍ଲାସ୍ର ପିଲାମାନେ ତମେ ତମର ଇଂଲିଶ ଗ୍ରାମାର ବୁକ୍ଟିଏ ପାଖରେ ରଖିଥିବ। ତମେ ତ ଜାଣିଛ, ଆମ ଷ୍ଟେଟ୍ ବୋର୍ଡ଼ରେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଇଂଲିଶ ଗ୍ରାମାର ବୁକ୍ ନାହିଁ। ତେଣୁ ମୁଁ ଏଇଠି ସିକ୍ସଥରୁ 12th ପର୍ଯ୍ୟନ୍ତ ପିଲାମାନେ କିପରି ଭଲ ଭାବରେ ଇଂଲିଶ ଗ୍ରାମାର ବୁଝିପାରିବେ, ସେହିଭଳି ପିପିଟି ପ୍ରସ୍ତୁତ କରିଛି। ତମକୁ ବୁଝିବାରେ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଆକ୍ଟିଭିଟି ଗୁଡ଼ିକ ମଧ୍ୟ ସମାଧାନ କରିଛି ଓ ତୁମର ଡାଉଟ୍ କ୍ଲିଅର ମଧ୍ୟ କରିଛି। ଯଦି ତୁମକୁ ବୁଝିବାରେ କିଛି ବି ଅସୁବିଧା ହେବ, ତେବେ କମେଣ୍ଟସରେ କ୍ୱେଶ୍ଚନ୍ ପଚାରିପାରିବ। ହଁ, ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ବି ଭିଡ଼ିଓଟିକୁ ଦେଖୁଥିବ, ସେତେବେଳେ ଖାତା କଲମଟିକୁ ପାଖରେ ରଖିଥିବ। ଯାହା ବି ପଢ଼ାଯାଉଛି, ତାହା ତୁମେ ନିଜ ନିଜ ଖାତାରେ ଲେଖୁଥିବ। ବୁଝି ସାରିବା ପରେ ତୁମେ ତୁମର ସାଙ୍ଗ ଯାହାର ମୋବାଇଲ ନଥିବ କିମ୍ବା ଯାହାର ନେଟ୍ ପ୍ୟାକ୍ ପକାଇବା ପାଇଁ ପଇସା ନଥିବ କିମ୍ବା ଯେଉଁମାନେ ୟୁଟ୍ୟୁବ୍ ଦେଖି ବୁଝିପାରୁନଥିବେ, ସେମାନଙ୍କୁ ବୁଝେଇ ଦେବ, ଯାହାଦ୍ୱାରା ତୁମର ମଧ୍ୟ ପ୍ରାକ୍ଟିସ୍ ହୋଇଯିବ। ଖାଲି ଶୁଣିଦେଲେ କୌଣସି କଥା ମନେ ରହେ ନାହିଁ। ତେଣୁ କୁହାଯାଏ, ଆମେ ଯାହା ଶୁଣୁ ତାହାର 20 ଭାଗ ମନେ ରଖୁ। ଯାହା ବି ଆମେ ଯେତେବେଳେ ଯେଉଁଠି ଶୁଣୁଛୁ, କେବଳ ତାର 20 ଭାଗ ଜିନିଷ ଆମେ ମନେ ରଖୁଛୁ, କିନ୍ତୁ ଆମେ ଯାହା ଦେଖୁ ତାହାର 30 ଭାଗ ମନେ ରଖୁ। ଆମେ ଯାହା ଦେଖୁ ଓ ଶୁଣୁ ତାର 50 ଭାଗ ମନେ ରଖୁ। କାରଣ ଏମିତି ବି ହୁଏ କି ଆମେ ଆଖିରେ ଦେଖୁଥାଉ କିନ୍ତୁ କାନରେ ଶୁଣୁନଥାଉ। ତ ଯଦି ଆମେ ସେତେବେଳେ ଯାହା ଦେଖୁଥିବା ଏବଂ ମନ ଦେଇକି ଶୁଣୁଥିବା, ତାହେଲେ ବିଷୟବସ୍ତୁର 50 ଭାଗ ଆମର ମନେ ରହିଯାଏ। ଆମେ ଯାହା ଦେଖୁ ଓ ଶୁଣୁ ଓ ଲେଖୁ ତାର 80 ଭାଗ କଥା ଆମେ ମନେ ରଖୁ। ଆଉ ଆମେ ଯାହା ଦେଖୁ, ଶୁଣୁ, ଲେଖୁ ଓ ପ୍ରୋଜେକ୍ଟ ତିଆରି କରୁ ତାର 90 ଭାଗ ଆମେ ମନେ ରଖୁ। ସେଇଥିପାଇଁ ଏବେ ବିଦ୍ୟାଳୟରେ, ପ୍ରତ୍ୟେକ ବିଦ୍ୟାଳୟରେ ପ୍ରୋଜେକ୍ଟ ୱାର୍କ ମଧ୍ୟ ଅଛି। ତେଣୁ ମୁଁ ମଧ୍ୟ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଇଂଲିଶ ଗ୍ରାମାରର ପ୍ରୋଜେକ୍ଟ ୱାର୍କ ସବୁ ଭିଡ଼ିଓ କରି ପଠେଇବି। ତେବେ ଆମର ଏବେ ଉଦ୍ଦେଶ୍ୟ ରହିବ କି ଆମେ ଯାହା ଦେଖିବା, ଶୁଣିବା ଓ ଲେଖିବା ଏବଂ ବିଷୟବସ୍ତୁର 80 ଭାଗ ମନେ ରଖିବା। ସେଥିପାଇଁ କହନ୍ତି, "I hear, I forget." ମୁଁ ଶୁଣେ, ମୁଁ ଭୁଲିଯାଏ। I see, I remember. କିନ୍ତୁ ମୁଁ ଯଦି ଦେଖେ, ମୁଁ ଟିକେ ମନେ ରଖେ। I remember, I write. ମୁଁ ଯଦି ଟିକେ ମନେ ରଖେ, ତାହେଲେ ମୁଁ ତାକୁ ଟିକେ ବସିକି ପରେ ଲେଖିପାରେ। I write, I do. ଯେଉଁଟା ମୁଁ ଲେଖିପାରେ, ସେଇଟା ମୁଁ କରିପାରେ। ସେତିକି ବେଳେ ଯଦି ମୁଁ ଯେଉଁଟା ଲେଖୁଥିବି, ତାର ମଧ୍ୟ ପ୍ରୋଜେକ୍ଟ ୱାର୍କ ତିଆରି କରିପାରିବି। I do, I understand. ମୁଁ ଯେଉଁଟା କରେ, ସେଇଟା ସମ୍ପୂର୍ଣ୍ଣ ଭାବରେ ବୁଝିଯାଏ ଆଉ ସେତିକି ବେଳେ ମୁଁ 100ରୁ 100 ମାର୍କ ପାଏ। ତେଣୁ ଆମେ ଶୁଣିବା, ବୁଝିବା, ଲେଖିବା ଓ ପ୍ରୋଜେକ୍ଟ ମଧ୍ୟ ତିଆରି କରିବା। ତ ପ୍ରଥମେ ଆମେ ବୁଝିବା, what is a sentence? ସିକ୍ସଥରୁ 12th ପର୍ଯ୍ୟନ୍ତ ପିଲାମାନେ, ଅଧିକାଂଶ ପିଲା ସେଣ୍ଟେନ୍ସ କାହାକୁ କହନ୍ତି ପ୍ରାୟତଃ ଜାଣିପାରନ୍ତି ନାହିଁ। ସେଣ୍ଟେନ୍ସ ଅର୍ଥ ବାକ୍ୟ। ଆମେ ବାକ୍ୟ କାହାକୁ କହିବା? ଯଦି ମୁଁ କହିବି ରାମ ବଳଦ ପୋଖରୀ ଗଲା, ଏଇଟା କେବେ ଗୋଟେ ବାକ୍ୟ ହେବ ନାହିଁ। କେତେବେଳେ ନା ଯଦି ସେ ସମସ୍ତ ଶବ୍ଦକୁ ଆମେ ଉପଯୁକ୍ତ ଅର୍ଡ଼ରରେ ରଖୁ, ତାହେଲେ ସେଇଟା ହେଇଯାଏ ଗୋଟେ ବାକ୍ୟ। A group of words that makes complete sense is called a sentence. A group of words, କିଛି କେତୋଟି ଶବ୍ଦ ବା କିଛି ଶବ୍ଦ ମିଶି ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ବାକ୍ୟ କୁହାଯାଏ। ତେବେ ଦେଖିବା ଏ ବାକ୍ୟରେ କେତୋଟି ଭାଗ ରହିଛି। How many parts of a sentence has? ଗୋଟେ ସେଣ୍ଟେନ୍ସରେ କେତୋଟି ଭାଗ ବା କେତୋଟି ଅଂଶ ଅଛି? ଆମେ ପ୍ରତ୍ୟେକ, ମୁଁ କହିଛି ପିଲାମାନେ ଯେ ତମେ ପାଖରେ ପ୍ରତ୍ୟେକ ପିପିଟିରେ ଯାହା ଯାହା ଲେଖାଯାଉଛି, ତମେ ନମ୍ବର କରିକି ଲେଖି ଲେଖି ଚାଲିବ। How many parts of a sentence has? ଗୋଟେ ସେଣ୍ଟେନ୍ସର କେତୋଟି ପାର୍ଟସ ଅଛି? A sentence has two main parts. Particularly, a simple sentence has two main parts. ଗୋଟେ ସରଳ ବାକ୍ୟରେ ମୁଖ୍ୟତଃ ଦୁଇଟି ଭାଗ ବା ଦୁଇଟି ଅଂଶ ଅଛି। ଦୁଇଟି ଭାଗ, ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡିକେଟ୍। ଏଠି ଦେଖ, what are the two main parts of a sentence? ଏଇ ଯେଉଁ ବାକ୍ୟରେ ଦୁଇଟି ମୁଖ୍ୟ ଅଂଶର ନାମ କ'ଣ? ତୁମେ ଖାତାରେ ଲେଖିବ ସଙ୍ଗେ ସଙ୍ଗେ। The two main parts of a sentence are, ଗୋଟେ ହେଉଛି ସବଜେକ୍ଟ ଏବଂ ଅନ୍ୟଟି ହେଉଛି ପ୍ରେଡିକେଟ୍। ସବଜେକ୍ଟ ଅର୍ଥ କର୍ତ୍ତା ବା ଉଦ୍ଦେଶ୍ୟ, ପ୍ରେଡିକେଟ୍ ଅର୍ଥ ହେଉଛି ବିଧେୟ ଅର୍ କର୍ତ୍ତା ସମ୍ବନ୍ଧୀୟ। ଦେଖ ପିଲାମାନେ, ଆମେ ଏବେ କ'ଣ ପଢ଼ିଲୁ ଯେ ବାକ୍ୟ କାହାକୁ କହନ୍ତି ଏବଂ ବାକ୍ୟରେ କେତୋଟି ଅଂଶ ଅଛି। ତୁମେ ଏତିକି ଶିଖିବ, ବାକ୍ୟ କାହାକୁ କହନ୍ତି ଏବଂ ବାକ୍ୟରେ କେତୋଟି ଅଂଶ ଅଛି। ବାକ୍ୟରେ ଦୁଇଟି ଅଂଶ ଅଛି, ଗୋଟେ ହେଉଛି ସବଜେକ୍ଟ, ଅନ୍ୟଟି ହେଉଛି ପ୍ରେଡିକେଟ୍। ତମେ ସବୁବେଳେ ଏଇ ତିନୋଟି ଜିନିଷ ମନେ ରଖିବ। ଏତିକି ପର୍ଯ୍ୟନ୍ତ ଆମେ ଏତିକି ଜିନିଷ ଶିଖିଛୁ। ଏବେ ଦେଖିବା ସବଜେକ୍ଟ କାହାକୁ କହନ୍ତି। The subject tells us who or what the sentence is about. କର୍ତ୍ତା ଆମକୁ କିଏ ବା କ'ଣ ବିଷୟରେ ସୂଚନା ଦିଏ। ଯେଉଁ ବାକ୍ୟଟା ଆମେ ଲେଖିଛୁ, ସେଇଥିର କିଏ ବା କ'ଣ ଯଦି ଆମେ ପଚାରୁ, ତ ଯୋଉଟା ଉତ୍ତର ଆସେ ସେଇଟା ହେଉଛି ସବଜେକ୍ଟ ବା ଯାହା ବିଷୟରେ କୁହାଯାଏ ତାହା ହେଉଛି ସବଜେକ୍ଟ। ତୁମେ ଯେତେବେଳେ ଆଗକୁ ଆଗକୁ ଯିବ, ବୁଝି ସାରିବା ପରେ ଏଇ ପିପିଟିରେ ନିଶ୍ଚିତ ବୁଝିପାରିବ। ତ ଆମେ କ'ଣ ଜାଣିଲୁ ଯେ ଯାହା ବିଷୟରେ କୁହାଯାଏ ତାହା ହେଉଛି ସବଜେକ୍ଟ। ଏବେ ଦେଖିବା ନେକ୍ସଟ କ'ଣ ଅଛି। How we will understand what is the subject? ଏଇଟା ଦେଖ, କର୍ତ୍ତା କିଏ ବୋଲି ଆମେ କେମିତି ଜାଣିବା? ମୁଁ କହିଛି ପିଲାମାନେ, ହୁଏତ 10th, 11th, 12thର କିଛି ପିଲା ଜାଣିଥିବେ what is subject, types of subject ସବୁ ସେମାନେ ଜାଣିପାରିଥିବେ। କିନ୍ତୁ ଏଇଠି ଦେଖିବା କର୍ତ୍ତା କିଏ ବୋଲି ଆମେ କେମିତି ଜାଣିବା। The easiest way to understand the subject is that, କର୍ତ୍ତାକୁ ଜାଣିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଯେ subject is the answer to these two questions, who or what. ଆମେ ଏତେ କଥା ବୁଝିବା। ଆମେ ଗୋଟେ ସେଣ୍ଟେନ୍ସ ଲେଖିବା, ସେଇଥିରେ ଆମେ ହୁ ପଚାରିବା ଏବଂ ହ୍ୱାଟ୍ ପଚାରିବା। ଯାହା ଆନ୍ସର ଆସିବ ସେଇଟା ହେଉଛି ସବଜେକ୍ଟ। ତ ଫାଷ୍ଟ ଆମେ ଗୋଟେ ସେଣ୍ଟେନ୍ସ ତ ନେବା ନା, ତ ସେଠି କ'ଣ କରିବା ନା ଆମେ ସେ ସେଣ୍ଟେନ୍ସ ଲେଖି ସାରିବା ପରେ ଆମେ ଖୋଜିବା ସେ ସେଣ୍ଟେନ୍ସରେ ଭର୍ବ କୋଉଠି ଅଛି। ଏଟା ଗୋଟେ ସେଣ୍ଟେନ୍ସ, ଏ ସେଣ୍ଟେନ୍ସରେ ଭର୍ବ କୋଉଠି ଅଛି ବୋଲି ଆମେ ଖୋଜିବା। ଏକ ନମ୍ବରରେ ତୁମେ ଲେଖିବ ଖାତାରେ, ଗୋଟେ ସେଣ୍ଟେନ୍ସରେ find the verb of the sentence. ସେ ସେଣ୍ଟେନ୍ସରେ ତୁମେ ଭର୍ବକୁ ଯାଇକି ଖୋଜିବ। ଦେନ୍ କ'ଣ କରିବ? Then make a question by placing who or what before the verb. ସେ ସେଣ୍ଟେନ୍ସରେ ଯାଇକି ସେ ଭର୍ବ ପାଖରେ ତୁମେ ପହଞ୍ଚିଯିବ ଏବଂ ସେ ଭର୍ବ ପୂର୍ବରୁ ତୁମେ ହୁ ଅର୍ ହ୍ୱାଟ୍ ବୋଲିକି କ୍ୱେଶ୍ଚନ୍ କରିବ ଏବଂ the answer is the subject.
ଯାହା ଆନ୍ସର ଆସିବ ସେଇଟା ହେଉଛି ସବଜେକ୍ଟ। ଏଇଟା ହେଉଛି ତୁମେ ଏବେ ଶୁଣିଲ, କେତେ ପରସେଣ୍ଟ ମନେ ରଖିଥିବ? 20%। କିନ୍ତୁ ଏବେ ଦେଖିବା ଆମେ ସେଟାକୁ ଯଦି ପ୍ରାକ୍ଟିକାଲ କରିକି ଦେଖିବା କେମିତି ହେଇଥିବ। ଏବେ ଦେଖିବା। Let's look into some examples of subject. ଗୋଟେ ଆମେ ସେଣ୍ଟେନ୍ସ ନେବା, Ram ate a mango. Ram ate a mango. ଏଇଠି ଆମେ ସେଣ୍ଟେନ୍ସରେ ଯାଇକି ଖୋଜିବା ଭର୍ବ କୋଉଠି। ଭର୍ବ ଆ ଭିତରେ ତୁମକୁ ମୁଁ କହିଛି, ସବୁବେଳେ କ୍ଲାସରେ ବି କହିଛି ଯେ ଯୋଉଟା ତୁମେ ସକାଳେ ଉଠିକି ବିଛଣାରୁ ଉଠିଲ, ପୁରା ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବ ଏବଂ ବିଛଣାରୁ ଉଠିବା ପାଖରୁ ଯୋଉ ଯୋଉ କାମ ତୁମେ କରୁଥିବ ତାହା ହେଉଛି ଭର୍ବ। ଯାହା ଯାହା ଜିନିଷ ଆଖି ଖୋଲିଦେଲା ପରେ ଦେଖୁଛ ଆଉ ତାର ନାମ ଥିବ, ତାହା ହେଉଛି ନାଉନ୍। ତ ଏବେ ଦେଖିବା, ମୁଁ ସବୁବେଳେ କହେ କି ଭର୍ବ ହେଉଛି ଡୁଇଂ ୱାର୍ଡ, ନାଉନ୍ ହେଉଛି ନେମିଂ ୱାର୍ଡ। ତ ଆଖି ଖୋଲିକି ଦେଖୁଛ, ସବୁଆଡ଼େ ଯାହା ଯାହା ଦେଖୁଛ ସେ ହେଉଛି ନାଉନ୍। ଯୋଉ କାମ ତୁମେ କରୁଛ ତାହା ହେଉଛି ଭର୍ବ, ମାନେ କ୍ରିୟା। ତେଣୁ Ram ate a mango, ଏଠି ଭର୍ବ ହେଉଛି ଏଟ୍। ମୁଁ ତମକୁ କ'ଣ କହିଥିଲି ନା ପ୍ରଥମେ ଆମେ ଖୋଜିବା, ଏକ ନମ୍ବରରେ ଭର୍ବ ଖୋଜିବା। ଦୁଇ ନମ୍ବରରେ କ'ଣ କହିଥିଲି ନା ଭର୍ବ ପୂର୍ବରୁ ଆମେ ହୁ ବସେଇବା କିମ୍ବା ହ୍ୱାଟ ବସେଇବା, ଯୋଉଟା ଲାଗିବ ହେଲା। ହୁ ପର୍ସନ ପାଇଁକା ଅଛି। ତ Ram ate a mango, ଏଇ ସେଣ୍ଟେନ୍ସରେ ଭର୍ବ ହେଉଛି ଏଟ୍। ଏଟ୍ ପୂର୍ବରୁ ଆମେ ବସେଇବା ହୁ। ତ who ate a mango? କିଏ ମ୍ୟାଙ୍ଗୋ ଖାଇଲା? ତ ଆନ୍ସର ଆସିଲା କ'ଣ ନା ରାମ। ସୋ ରାମ ହେଉଛି ସବଜେକ୍ଟ। ଏବେ ପିଲା ବୁଝିଗଲ? ନହେଲେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। The girl is crying loudly. ଏଥିରେ ଭର୍ବ ହେଉଛି is crying. ତ ଏଇ ଭର୍ବ ପୂର୍ବରୁ ବସିବା who. Who is crying loudly? Answer ଯେ କିଏ ଏତେ ଜୋରରେ କାନ୍ଦୁଅଛି? ଉତ୍ତର ହେଉଛି ଦ ଗର୍ଲ। ସେ ବାଳିକାଟି କାନ୍ଦୁଅଛି, ଦ ଗର୍ଲ। ଯାହା ଆନ୍ସର ଆସିବ ସେଇଟା ହେଉଛି ସବଜେକ୍ଟ। ତ who is crying loudly? The girl is crying loudly. So the girl ହେଉଛି ସବଜେକ୍ଟ, is crying loudly ହେଉଛି ପ୍ରେଡିକେଟ୍। ତ ଏବେ ଦେଖିବା, the subject is the naming part. ତେଣୁ ଏଇଠି ଦେଖ, ଏଇ ଯୋଉ ଅଧା ଅଛି, ଦି ଗର୍ଲ, ରାମ, ଇଏ ହେଉଛି ନେମିଂ ପାର୍ଟ। ନେକ୍ସଟ ଯିବା। ତମେ ବୁଝିପାରୁଥିବ ପିଲାମାନେ, ଯଦି ନ ବୁଝିପାରିଥିବ ଏଇ ତାର ଏଇ ପେଜଟାକୁ ଟିକେ ଯିବ ଏବଂ ଲେଖିବ ଖାତାରେ। ଲେଖି ସାରିଲା ପରେ first find the verb of the sentence. ପ୍ରଥମେ ବାକ୍ୟରେ ଭର୍ବକୁ ଖୋଜିବ। ଦେନ୍ କ'ଣ କରିବ? ଗୋଟେ କ୍ୱେଶ୍ଚନ ବନେଇବ, ପ୍ଲେସିଂ ବସେଇକି ହୁ ଅର୍ ହ୍ୱାଟ୍। କୋଉଠି ବସେଇବ ନା ବିଫୋର ଦ ଭର୍ବ। ତ ଏଇଠି କରିଦେଲି Ram ate a mango. Ate ପୂର୍ବରୁ ଆମେ ବସେଇଲୁ ଏଠି କ'ଣ? Who. Who ate a mango? ଯାହା ଆନ୍ସର ଆସିଲା ସେଇଟା ହେଉଛି ସବଜେକ୍ଟ। ତ ଆମେ ଏଇଟା ବୁଝିପାରିଲେ। ଏବେ ନେକ୍ସଟ ଯିବା, ଆଉ ଗୋଟେ ଏକ୍ଜାମ୍ପଲ ନେବା। Honesty is the best policy. Honesty ମାନେ ସାଧୁତା। Honesty is the best policy, ସାଧୁତା ହେଉଛି ସବୁଠାରୁ ବଡ଼ ଗୁଣ। ତ ଏଇଠି ଦେଖିବା, ଏଠି କ'ଣ ଅଛି? ଇଜ୍ ଅଛି ଭର୍ବ। ଏ ଇଜ୍ ପାଖରେ ଆମେ ଏଠି ଆଉ ହୁ ବସିପାରିବା ନାହିଁ। ଏଠି କ'ଣ ବସିବ? What. What is the best policy? Answer ଆସିବ ଅନେଷ୍ଟି। ତ ଅନେଷ୍ଟି ହେଉଛି subject. What is the best policy ନା honesty is the best policy. ତ ଏଇ ସେଣ୍ଟେନ୍ସରେ, ଏଇ ବାକ୍ୟରେ ଅନେଷ୍ଟି ହେଉଛି ସବଜେକ୍ଟ। ପିଲାମାନେ, ଯେତେବେଳେ ତୁମେ ଯୋଉ ଯୋଉ ଟର୍ମର ଇଂଲିଶ ୱାର୍ଡ ତମେ ଜାଣିଥିବ, ତ ତମେ ସବୁବେଳେ ସେଇଟା ଯେତେବେଳେ ବି କଥା ହଉଥିବ ସେଇ ଇଂଲିଶ ୱାର୍ଡଟିକୁ ୟୁଜ୍ କରୁଥିବ। ଯେମିତିକି ତମକୁ ଭଲ ଅନେଷ୍ଟି ହେବା ଉଚିତ, ଏମିତି କଥା ହଉଥିବ।
ତ honesty is the best ପଲିସିରେ is ପାଖରେ ଆମେ what ବସେଇଲେ ଏବଂ କ୍ୱେଶ୍ଚନ୍ ତିଆରି କଲେ, "What is the best policy?" ତ ଆନ୍ସର ଆସିଲା ଅନେଷ୍ଟି। ତେଣୁ ଅନେଷ୍ଟି ହେଉଛି subject, is the best policy ହେଉଛି ପ୍ରେଡିକେଟ୍। ତେଣୁ ଆମେ କ'ଣ ଜାଣିଲେ? Subject is the answer to these two questions. Who ଆଉ ହ୍ୱାଟ୍ର ପ୍ରଶ୍ନର ଆନ୍ସର ହେଉଛି ସବଜେକ୍ଟ। ଏବେ ଦେଖିବା, ଆମେ ସବଜେକ୍ଟ ବିଷୟରେ ସବୁ ଜାଣିଗଲେ ଯେ ହୁ ଆଉ ହ୍ୱାଟ୍ ବସେଇକି ଆମେ ସବଜେକ୍ଟ ବାହାର କରିପାରିବା। ତେବେ ଆମେ what is the predicate, ବିଧେୟ କ'ଣ, ସେଇଟା ଆମେ ଜାଣିବା। କାରଣ ଆମେ ପ୍ରଥମେ ନାଇନ୍ଥ କ୍ଲାସ୍ର ଇଂଲିଶ ବୁକ୍ରେ ଏଇଟା ଅଛି। ନାଇନ୍ଥ କ୍ଲାସ୍ର ପିଲାମାନେ, ତୁମ ପାଖରେ ତ ବହି ଥିବ, ଆଉ ଏଇଟ୍ଥ ଟେନ୍ଥର ପିଲାମାନେ ନିଶ୍ଚିତ ଭାବରେ ନାଇନ୍ଥ କ୍ଲାସ୍ର ବହିଟିକୁ ଆଣିକି ଯେଉଁ ଯେଉଁ ୟୁଟ୍ୟୁବରେ ମୁଁ ଯେଉଁ ଯେଉଁ ଭିଡ଼ିଓ ସେୟାର କରିବି, ତୁମେ ଦେଖିଲେ ତୁମେ ଏଇଟ୍ଥ କ୍ଲାସ୍ରୁ ମଧ୍ୟ ନାଇନ୍ଥର ଗ୍ରାମାର ସବୁ ଶିଖିପାରିବ। ତ ଏବେ ଦେଖିବା what is the predicate. Predicate contains, ସାଧାରଣତଃ ପ୍ରେଡିକେଟ୍ ପାର୍ଟସରେ କ'ଣ କ'ଣ ରହେ? ଭର୍ବ ରହେ, ଆଉ କ'ଣ ରହେ ନା what the subject is doing. Subject କ'ଣ କରୁଛି ସେ ବିଷୟରେ ମଧ୍ୟ ସେଥିରେ ରହିଛି ପ୍ରେଡିକେଟ୍ ପାର୍ଟରେ। ତ ଆମେ କେମିତି ଜାଣିବା? The easiest way to find a predicate is, ପ୍ରେଡିକେଟ୍କୁ ଖୋଜିବା ପାଇଁ, ଜାଣିବା ପାଇଁ ସବୁଠାରୁ ସହଜତମ ଉପାୟ ହେଉଛି ଯେ we can ask ourselves what the subject is doing. ଆମେ ନିଜକୁ ନିଜେ ପଚାରିବା ଯେ କର୍ତ୍ତା ଏଇଠି କ'ଣ କରୁଛି ବା କ'ଣ କରୁଥିବ ବା କ'ଣ କରୁଥିଲା, ତାର ଉତ୍ତର ହିଁ ପ୍ରେଡିକେଟ୍। ତ ଏବେ ଦେଖିବା, so the predicate tells us about the subject. ତେଣୁ ଆମେ କ'ଣ ଜାଣିବା? ପ୍ରେଡିକେଟ୍ ପାର୍ଟ ବା ବିଧେୟ ଆମକୁ କର୍ତ୍ତା ବିଷୟରେ କହିଥାଏ। ଖାଲି କର୍ତ୍ତା ଯେମିତିକି ଆମେ "Ram ate a mango", Ram କହିକି ଆମେ ରହିଯିବା, ତାହେଲେ କିଛି ବୁଝିପାରିବା କି ନା? ପ୍ରେଡିକେଟ୍ ଆମକୁ କହୁଛି କି ରାମ ଗୋଟେ ଆମ୍ବ ଖାଇଲେ। ତ ପ୍ରେଡିକେଟ୍ ଆମକୁ କ'ଣ କହୁଛି ନା ସବଜେକ୍ଟ ବିଷୟରେ ଅଧିକ ତଥ୍ୟ ସିଏ ଦଉଛି। ପ୍ରେଡିକେଟ୍ ଆମକୁ ସବଜେକ୍ଟ ବିଷୟରେ କିଛି କହୁଛି। ତେବେ ଆମେ ଏଇଠି କିଛି ଏକ୍ଜାମ୍ପଲ ନେବା। Let's look into some examples of predicates. Ram ate a mango. Ram ଗୋଟିଏ ମ୍ୟାଙ୍ଗୋ ବା ଆମ୍ବ ଖାଇଲା। ତ ସବଜେକ୍ଟ ଆମେ ଶିଖି ଯାଇଛେ। ଏଟ୍ ପୂର୍ବରୁ ହୁ ବସେଇକିରି ଆମେ କ୍ୱେଶ୍ଚନ କଲୁ, "Who ate a mango?" Ram ate a mango. ତ ରାମ ରହିଲା ସବଜେକ୍ଟ, ଆଉ ରହିଲା ପ୍ରେଡିକେଟ୍ ପାର୍ଟ। ତ ଆମେ ଏଇଠି କ'ଣ ପଚାରିବା ଆମେ ନିଜକୁ? We can ask ourselves, "What did Ram eat?" ଯେହେତୁ ଏଠି ଏଟ୍ ଅଛି, ମାନେ ସିମ୍ପଲ ପାଷ୍ଟ ଟେନ୍ସରେ ଅଛି। ସିମ୍ପଲ ପାଷ୍ଟ ଟେନ୍ସକୁ ଯେତେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବ, ତେବେ ସେତେବେଳେ କ'ଣ କରିବ ନା ସେଠି did ବସିବ। What did Ram eat? Ram କ'ଣ ଖାଇଲେ? Ram ate a mango. ଉତ୍ତରରେ ଆସିଲା ଏଟ୍ ଏ ମ୍ୟାଙ୍ଗୋ। ତେଣୁ ଏଟ୍ ଏ ମ୍ୟାଙ୍ଗୋ ହେଉଛି predicate. The answer is the predicate. ତ ଆମେ ଜାଣିଲୁ the predicate is the telling part. ଯାହା କହେ ସେଇଟା ହେଉଛି ପ୍ରେଡିକେଟ୍। ତାପରେ ଯଦି ପିଲାମାନେ ବୁଝି ନ ପାରୁଛ, ତାହେଲେ ବୁଝିବା ପାଇଁ ସବୁଠାରୁ ସରଳତମ ଉପାୟ ହେଉଛି ଯେ ଗୋଟେ ବାକ୍ୟରେ ଯୋଉଠୁ ଭାର୍ବ ଷ୍ଟାର୍ଟ ହେଉଛି, ଭାର୍ବ ଯୋଉଠି ଷ୍ଟାର୍ଟ, ସେଇଠୁ ଡାହାଣକୁ ଯେତିକି ରହିବ ସେ ହେଉଛି ପ୍ରେଡିକେଟ୍ ପାର୍ଟ। ଏଇଟା ହେଉଛି ସହଜତମ ଉପାୟ। ତେବେ ଆମେ ଯଦି ଏଇଠି କିଛି ଏକ୍ସରସାଇଜ କରିବା, ତାହେଲେ ଆମେ ଭଲ ଭାବରେ ବୁଝିପାରିବା, ଆମର ଆଉ କୌଣସି ଡାଉଟ ରହିବ ନାହିଁ। We spilled popcorn on the floor. ଆମେ ପପକର୍ନ କିଛି ଫ୍ଲୋରରେ, ଚଟାଣରେ ବିଞ୍ଚେଇ ଦେଲୁ ବା ବିଛେଇ ଦେଲୁ। ତ ଏଠି ଆମେ ପ୍ରଥମେ କ'ଣ କରିବ କହିଥିଲି? ଆଗେ ସବଜେକ୍ଟ ଖୋଜିବା। ସବଜେକ୍ଟ ପୂର୍ବରୁ କ'ଣ କରିବା ନା ଆଗେ ଭର୍ବ ଖୋଜିବା। ଏଠି ଭର୍ବ ହେଉଛି ସ୍ପିଲ୍ଡ। ସ୍ପିଲ୍ଡ ପୂର୍ବରୁ ଆମେ ଯଦି ବସେଇଲେ ହୁ, ତ who spilled popcorn on the floor? ଏ ସେଣ୍ଟେନ୍ସର ଆନ୍ସର ଆସିଲା we. ତ we ହେଉଛି ଏଠି ସବଜେକ୍ଟ, ଆଉ ହୁ ଏଠି spilled popcorn on the floor, ଏଇଠି ହେଉଛି ଭର୍ବ ଆରମ୍ଭ ହେଲା। ତେବେ ଆମେ ନିଜକୁ ପଚାରିବା, କ'ଣ ପଚାରିବା?
What did we spill? ଆମେ କ'ଣ ବିଞ୍ଚି ଦେଲୁ ବା ବିଛେଇ ଦେଇଥିଲୁ ନା, we spilled popcorn on the floor. ତ ଏଇ ଯୋଉ spilled popcorn on the floor ହେଉଛି ପ୍ରେଡିକେଟ୍। ତମେ ବୁଝିପାରିଥିବ ନିଶ୍ଚିତ ଭାବରେ। ଯିଏ ବୁଝିପାରିଥିବ, ତମେ ନିଶ୍ଚିତ ଭାବରେ କମେଣ୍ଟସ୍ ବକ୍ସରେ ଲେଖିବ କି ୟେସ୍। ଏବେ ଦେଖିବା, can you find the simple subject in each sentence below? ଭଲ କି ଦେଖିବା ପିଲା। ତମେ ତ ଜାଣିଲ କି ଆମେ ସେଇଠି ବୁଝିଲୁ କୋଉଟା ସବଜେକ୍ଟ, କୋଉଟା ପ୍ରେଡିକେଟ୍। ଏବେ ଆରମ୍ଭ ହବ ସିମ୍ପଲ ସବଜେକ୍ଟ। ସିମ୍ପଲ ସବଜେକ୍ଟର ଦେଖିବା। My little brother broke his finger. ଆମେ ଭଲ କି ବୁଝ ପିଲାମାନେ। My little brother broke his finger. ଏଇଥିରେ ଆମେ ଖୋଜିବା ସିମ୍ପଲ ସବଜେକ୍ଟ କୋଉଟା। ତ ଏଇଠି ବ୍ରୋକ୍ ପାଖରେ ଆମେ ପଚାରିବା, who broke his finger? ନା ମୋ ଭାଇ, ମୋ ସାନ ଭାଇ। କିନ୍ତୁ ଏଇ ଯୋଉ ମାଇ ଲିଟିଲ ବ୍ରଦରର ହେଡ୍ ୱାର୍ଡ ହଉଛି ସିମ୍ପଲ ସବଜେକ୍ଟ। ସେଇଟା ହଉଛି ହେଡ୍ ୱାର୍ଡ ହଉଛି ବ୍ରଦର। ତ ସିମ୍ପଲ ସବଜେକ୍ଟ ହଉଛି ବ୍ରଦର। ସେମିତି his uncle Bob asked for directions. ତାଙ୍କର ମାମୁଁ ବବ୍ ତାଙ୍କ ନାଁ, ତେଣୁ ଅଙ୍କଲ ବବ୍ ହେଉଛି ସିମ୍ପଲ ସବଜେକ୍ଟ। ସେମିତି those soldiers carried guns. ସେଇ ସୋଲଜର୍ସ ମାନେ ଗନ୍ ଗୁଡ଼ିକ, ବନ୍ଧୁକ ଗୁଡ଼ିକ ନେଇଗଲେ। ତ ଏଇଠି ସୋଲଜର୍ସ ହେଉଛି ସିମ୍ପଲ ସବଜେକ୍ଟ। ଏଇସବୁ ତୁମେ ଖାତାରେ ଲେଖ ଏବଂ ଲେଖିକି ଅଣ୍ଡରଲାଇନ୍ କରିଦିଅ, ଯାହାଫଳରେ ତୁମକୁ ବୁଝିବା ପାଇଁ ସୁବିଧା ହେବ। Our babysitter arrived late. Baby sitter ଅର୍ଥାତ୍ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଯେଉଁ କେୟାର ଟେକର, ତାଙ୍କୁ କୁହାଯାଏ ବେବି ସିଟର। ଏରାଇଭ୍ ଲେଟ୍। ତ ଏଠି ବେବି ସିଟର ହେଉଛି ସିମ୍ପଲ ସବଜେକ୍ଟ। ଏଠି ଦେଖ, ଆନ୍ସର କରିଦିଆଯାଇଛି। ତମେ ଯେଉଁ ଖାତାରେ ଲେଖିଛ, ତାକୁ କରେକ୍ସନ କରିନିଅ। ସବୁବେଳେ ପଢ଼ୁଥିବ, ଖାତାରେ ଲେଖୁଥିବ ଭଲ, କାରଣ ବାରମ୍ବାର ତୁମକୁ ଆଉ ୟୁଟ୍ୟୁବ ଦେଖିକି ନେଟ୍ ପ୍ୟାକ୍ ପକାଇବା ପାଇଁ ପଡ଼ିବ ନାହିଁ। ତୁମେ ସେ ଖାତା ଦେଖିକି ନିଜେ ବୁଝିପାରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝେଇ ପାରିବ। ଏବେ ଦେଖିଲ ସିମ୍ପଲ ସବଜେକ୍ଟ। ନେକ୍ସଟ ଏବେ ଦେଖିବା, can you find the predicate in each sentence below? ଏଇ ସେଣ୍ଟେନ୍ସରେ ଆଗେ ପ୍ରେଡିକେଟ୍ ପାର୍ଟଟା ଦେଖ। ଏକ୍ସରସାଇଜରେ ଆମେ ବେଶୀ ପ୍ରେଡିକେଟ୍ ଦେଖେଇ ନଥିଲୁ। My little brother broke his finger. ମୁଁ କହିଥିଲି କି ସବୁଠାରୁ ସହଜ ଉପାୟ ହେଉଛି, ଯୋଉଠି ଭର୍ବ ଆରମ୍ଭ ହବ ସେଇଠୁ ଡାହାଣକୁ ଯେତିକି ସେ ସବୁ ହେଉଛି ପ୍ରେଡିକେଟ୍। ତେଣୁ ଭର୍ବ ହେଉଛି ବ୍ରୋକ୍, ତ ବ୍ରୋକ୍ his finger ହେଉଛି ପ୍ରେଡିକେଟ୍। ସେମିତି his uncle Bob asked ହେଉଛି ଭର୍ବ, ତ ଆସ୍କଡ ଫର ଡିରେକ୍ସନ୍ସ ଇଏ ହେଉଛି ପ୍ରେଡିକେଟ୍। ସେମିତି those soldiers carried guns. Carried ବୋହିକି ନେଇଗଲେ ବା ନେଇଗଲେ, ତ ଏ କ୍ୟାରେଡ୍ ପାଖରୁ ଗନ୍ସ ପର୍ଯ୍ୟନ୍ତ ହେଉଛି predicate. Our babysitter arrived late. ଆମର ବେବି ସିଟର ଲେଟ୍ରେ ପହଞ୍ଚିଲେ, ତ ଏରାଇଭ୍ଡ ଲେଟ୍ ହେଉଛି ପ୍ରେଡିକେଟ୍। ଏବେ ଦେଖିବା ଆନ୍ସର। ଦେଖ, ତମେ ଯୋଉ ଖାତାରେ ଲେଖିଛ କରେକ୍ସନ କରିଦେବ ଏଇଠି। ଯଦି ବି କିଛି ଭୁଲ ଲେଖିଥିବ, ତାହେଲେ ଏକ୍ସରସାଇଜ ସବୁ କରିସାରିବା ପରେ ତମେ ଯେତେବେଳେ ନାଇନ୍ଥ କ୍ଲାସର ପିଲାମାନେ ଯେତେବେଳେ ତମ ଏକ୍ସରସାଇଜ ବୁକ୍ରେ ଯିବ, ପହଞ୍ଚିବ, ସବୁ ଆକ୍ଟିଭିଟି 1, 2, 3, 4, 5, 6 ପର୍ଯ୍ୟନ୍ତ ଓନ୍ଲି ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍ ଅଛି। 6, 7, 8 ପର୍ଯ୍ୟନ୍ତ ସେ କେବଳ ସବଜେକ୍ଟ ଆଉ ପ୍ରେଡିକେଟ୍ ରହିଛି। ତ ତମକୁ ସେତେବେଳେ ଆଉ କାହାର ସାହାଯ୍ୟ ଦରକାର ପଡ଼ିବ ନାହିଁ, ତମେ ନିଜେ ତାହା କରିପାରିବ। ଏବେ ଦେଖିବା, can you find The compound subjects. ପିଲାମାନେ, ମୁଁ କହିଥିଲି ପଢ଼େଇବା ବେଳେ ଯେ ଆମେ ଆଗକୁ ଗଲେ ସବୁ ଏକ୍ସରସାଇଜ ମାଧ୍ୟମରେ ସବୁ ବୁଝିବା ପାଇଁ ଚେଷ୍ଟା କରିବା। ସିମ୍ପଲ ସବଜେକ୍ଟ ଦେଖିଲ, ଏବେ ତାପରେ ପ୍ରେଡିକେଟ ଦେଖିଲ, ଏବେ ଦେଖିବା କମ୍ପାଉଣ୍ଡ ସବଜେକ୍ଟ। କମ୍ପାଉଣ୍ଡ ସବଜେକ୍ଟ କ'ଣ ନା ଏଣ୍ଡ ଦ୍ୱାରା ଯୋଗ ହେଇଥିବ, ମିଶିଥିବ, ଯୌଗିକ ଯୋଉ କହନ୍ତି, ଯୌଗିକ କର୍ତ୍ତା ବା ଯୌଗିକ ଉଦ୍ଦେଶ୍ୟ ବା ମିଶ୍ରଣ, ଯୋଉଟା ମିଶିକି ଥାଏ। ଏବେ ଆମେ ଏଇଟା ଦେଖିବା ପରେ ତୁମେ ଭଲ ଭାବରେ ବୁଝିପାରିବ। Her uncle and she, her ଅଛି ବୋଲି ସି ଲେଖା ହେଇଛି। Her uncle and she walked slowly, ଧୀରେ ଧୀରେ ଗଲେ, through the art gallery, art gallery ମଧ୍ୟରେ ଧୀରେ ଧୀରେ ଗଲେ, and admired the beautiful pictures exhibited there, ଏବଂ ବହୁତ ପ୍ରଶଂସା କଲେ ସୁନ୍ଦର ପିକ୍ଚର୍ସ ଯାହା ସେଇଠି ପ୍ରଦର୍ଶିତ ହେଇଛି, ତାକୁ ସେ ପ୍ରଶଂସା ବହୁତ କଲେ। ତ ଏଇଠି ଅଛି ଆମର ଦରକାର compound subject. Her uncle and she. ତା ଅଙ୍କଲ ହେଉଛି, ଦେଖିଲ, ଅଙ୍କଲ ହେଉଛି ଗୋଟେ ସବଜେକ୍ଟ, ସି ମଧ୍ୟ ଗୋଟେ ସବଜେକ୍ଟ। ଏ ଅଙ୍କଲ ଆଉ ସିଏ ଦି ଜଣ ଯାକ କଲେ, ଗୋଟେ ହେଉଛି ଭର୍ବ, ଦୁଇ ଜଣ ଯାକ, ଦୁଇଟି ଯାକ ସବଜେକ୍ଟ ସମାନ ଭର୍ବରେ ଯାଉଛନ୍ତି। ତ ଏଇ ଅଙ୍କଲ ଆଉ ସି ହେଉଛି କମ୍ପାଉଣ୍ଡ ସବଜେକ୍ଟ। ଏବେ ଦେଖ, ଅଙ୍କଲ ଆଉ ସି କମ୍ପାଉଣ୍ଡ ସବଜେକ୍ଟ। ଆମେ ନେକ୍ସଟ ଯିବା। ଏବେ ତୁମେ କରିବ, ହେଲା ପିଲାମାନେ? ଏବେ ତୁମେ ତୁମ ଖାତାରେ କର। ତୁମେ କେତେ ଠିକ କରିପାରିଲ ଏଠି ମୁଁ ଜାଣିପାରିବି। ତୁମେ ତୁମ କମେଣ୍ଟସ୍ ବକ୍ସରେ ଲେଖିବ ଯେ ଚାରିଟିରୁ ତୁମେ କେତୋଟି ଠିକ ଲେଖିଥିଲ ଖାତାରେ। ନିଜେ କର। Can you find the compound subject in each sentence below? ପ୍ରତ୍ୟେକ ସେଣ୍ଟେନ୍ସ ଯେଉଁ ତଳେ ଅଛି, ସେଇଥିରେ ତୁମେ କମ୍ପାଉଣ୍ଡ ସବଜେକ୍ଟ ଖୋଜିକି ବାହାର କରିପାରିବ? ଦେଖିଲ, ଏଠି ଅଛି "My little brother and my cousin broke their fingers." My little brother and my cousin broke their fingers. ମୋର ସମ୍ପର୍କୀୟ ଏବଂ ମୋର ସାନ ଭାଇ, ବ୍ରୋକ୍ ଅଛି ଏଠି, ବ୍ରୋକ୍ there fingers, ସେମାନଙ୍କର ଆଙ୍ଗୁଳି ଭାଙ୍ଗିଦେଲେ। ତ ଏବେ ଦେଖିବା ଏଣ୍ଡ ଦ୍ୱାରା ଯୋଗ କରାଯାଇଥିବା କ'ଣ ହେବ। ଏଇଟା ଅଛି my little brother subject, simple subject ହେଉଛି ବ୍ରଦର। ଏଠି ହେଉଛି ସିମ୍ପଲ ସବଜେକ୍ଟ ହେଉଛି କଜନ। ତ ଏଇଥିରେ ରହିବ କ'ଣ ନା ବ୍ରଦର ଆଣ୍ଡ କଜନ ହେଉଛି କମ୍ପାଉଣ୍ଡ ସବଜେକ୍ଟ। ସେମିତି his uncle Bob and Aunt Betty. ତ ଅଙ୍କଲ ବବ୍ ଆଉ ଆଣ୍ଟ ବେଟି ଏ ହେଉଛି କମ୍ପାଉଣ୍ଡ ସବଜେକ୍ଟ। ଏଠି କ'ଣ ଅଛି? Those soldiers ଅଛି। ତ ଏଠି ସବଜେକ୍ଟ ହେଉଛି ସୋଲଜର୍ସ ଆଣ୍ଡ ଏଜେଣ୍ଟସ୍। ଏ ସୋଲଜର୍ସ ଆଉ ଏଜେଣ୍ଟସ୍ ହେଉଛି କମ୍ପାଉଣ୍ଡ ସବଜେକ୍ଟ। ଏଠି ସେମିତି ବେବି ସିଟର ହାର ଫ୍ରେଣ୍ଡ ଅଛି। ତ ଏଠି ଫ୍ରେଣ୍ଡ ଆଉ ବେବି ସିଟର ହେଉଛି କମ୍ପାଉଣ୍ଡ ସବଜେକ୍ଟ। ତମେ ଉପର କ୍ଲାସକୁ ଗଲେ ନିଶ୍ଚିତ ଭାବରେ ଏହା ଲାଗିବ ପ୍ଲସ୍ ଟୁରେ। ତେଣୁ ଏବେଠୁ ଟିକେ ଟିକେ ଧାରଣା ଥିବା ଦରକାର। ଷଷ୍ଠ ଶ୍ରେଣୀର ପିଲାମାନେ ମଧ୍ୟ ଏହା ଭଲ ଭାବରେ ବୁଝିପାରିବେ କି ନୁହେଁ। ଆମର ଏ ପାଠ ନୁହଁ ବୋଲି କେବେ ବି ଭାବିବ ନାହିଁ। ତମେ ଏବେଠୁ ଯଦି ଏଇ ଜିନିଷ ଜାଣିପାରିବ, ତେବେ ନାଇନ୍ଥ କ୍ଲାସରେ ତମକୁ ଆଉ ଗ୍ରାମାର କଷ୍ଟ ଲାଗିବ ନାହିଁ। ଏବେ ଦେଖିବା ସିମ୍ପଲ ପ୍ରେଡିକେଟ। ଆମେ ସିମ୍ପଲ ସବଜେକ୍ଟ ପଢିଲେ, ଏବେ ହେଉଛି simple predicate. A simple predicate is always the verb or verbs that links up with the subject. ଯେଉଁ ଭର୍ବଟା ଲିଙ୍କ୍ସ ଅପ୍ ସବଜେକ୍ଟ ସହିତ ଯୋଡ଼ିକି ରହିଥାଏ, ସବୁବେଳେ ସିମ୍ପଲ୍ ପ୍ରେଡିକେଟ୍ ହେଉଛି ଭର୍ବ। ପ୍ରେଡିକେଟ୍ ପାର୍ଟର ହେଡ୍ ୱାର୍ଡ ହେଉଛି ଭର୍ବ, ସବଜେକ୍ଟ ପାର୍ଟରେ ହେଡ୍ ୱାର୍ଡ ହେଉଛି ସବଜେକ୍ଟ। ତେଣୁ ଆମେ ଏବେ ଦେଖିବା କ'ଣ ଗୋଟେ example. A piece of chocolate candy would taste great. ତେଣୁ ସିମ୍ପଲ୍ ପ୍ରେଡିକେଟ୍ ହେଉଛି ଉଡ୍ ଟେଷ୍ଟ। ସେମିତି ଏବେ ଆମେ କରିବା, can you find the simple predicate in each sentence below? ଏ ଯେଉଁ ନିମ୍ନରେ ଥିବା ସେଣ୍ଟେନ୍ସରେ ତମେ ଏବେ ବାହାର କରିବ ସିମ୍ପଲ୍ ପ୍ରେଡିକେଟ୍। ତ my little brother broke his finger. ତ ସିମ୍ପଲ୍ ପ୍ରେଡିକେଟ୍ ହେଉଛି broke. His uncle Bob asked for directions. Asked ହେଉଛି simple predicate. Those soldiers carried guns. Carried ହେଉଛି simple predicate. Our babysitter arrived late. Arrived ହେଉଛି ସିମ୍ପଲ୍ ପ୍ରେଡିକେଟ୍। ତୁମେ ସବୁ ଖାତାରେ ଲେଖିବ। ଏବେ ଦେଖ, ଏଇଠି ଆନ୍ସର କରାହେଇଛି। ଏବେ ଦେଖିବା, ଆମେ ଯେମିତି କମ୍ପାଉଣ୍ଡର ସବଜେକ୍ଟରେ ବି ଦେଖିଲେ କମ୍ପାଉଣ୍ଡ ସବଜେକ୍ଟ, ଏବେ ଦେଖିବା ଆମେ କମ୍ପାଉଣ୍ଡ ପ୍ରେଡିକେଟ୍। ସେଟା ହେଉଛି is a compound predicate is more than one verb relating to the same subject. ପିଲାମାନେ, ଏଇଟା ଭଲ କି ବୁଝ। A compound predicate is more than one verb. ଏକରୁ ଅଧିକ ଭର୍ବ ଥିବ, କିନ୍ତୁ ଗୋଟିଏ ସବଜେକ୍ଟ ସହିତ ବା ଗୋଟିଏ କର୍ତ୍ତା ସହିତ ରିଲେଟେଡ୍ ଥିବ। ଯୋଉ ସେମ୍ ସବଜେକ୍ଟ, ଯୋଉ ସବଜେକ୍ଟ ବା କର୍ତ୍ତା ଯିଏ ଥିବେ, ସେ କର୍ତ୍ତା ସହିତ ଯେତୋଟି ଭାର୍ବ ଥାଉ, ସେ ଗୋଟିଏ କର୍ତ୍ତା ସହିତ ସେ ଯେମିତି ରିଲେଟେଡ୍ ଥିବ। ଗୋଟେ ଏକ୍ଜାମ୍ପଲ ନେଲେ ତୁମେ ବୁଝିପାରିବ। ଏବେ ଦେଖିବା, can you find the compound predicate? ଏବେ ଦେଖିବା, mother mopped and scrubbed the kitchen floor. Mother କ'ଣ କଲେ? ମପ୍ଡ, ପୋଛା ମାରିଲେ, ଆଣ୍ଡ ସ୍କ୍ରବ୍ଡ, ଏଇ ଯୋଉ ସାବୁନ ଫେଣରେ ବା ଏଇ ଲିକ୍ୱିଡ ପକେଇକି ଯୋଉ ଘଷିକି ଯୋଉ ଅପରିଷ୍କାରକୁ ସଫା କରନ୍ତି, ସ୍କ୍ରବ୍, ଛଡ଼ାନ୍ତି, ତାକୁ ଛଡ଼େଇ ଦିଅନ୍ତି। ତ mother mopped and scrubbed the kitchen floor. ଏବେ ଦେଖ, ଗୋଟେ ହେଉଛି ମୋପ୍ଡ ଗୋଟେ ଭର୍ବ ରହିଲା, ସ୍କ୍ରବ୍ଡ ଗୋଟେ ଭର୍ବ ରହିଲା, କିନ୍ତୁ ସବଜେକ୍ଟ ଗୋଟେ ହେଉଛି ମା। ତେଣୁ ଏଇଠି ଆମେ ଜାଣିପାରିଲେ ମୋପ୍ଡ ଆଉ ସ୍କ୍ରବ୍ଡ ହେଉଛି କମ୍ପାଉଣ୍ଡ ପ୍ରେଡିକେଟ୍। ଭଲ କି ବୁଝିକି ଲେଖିବ, ହେଲା। ଏବେ ତୁମ ପାଇଁ ରହିଲା ଏକ୍ସରସାଇଜ। ଦେଖିବା, can you find the compound predicate in each sentence below? ତଳେ ଥିବା ସେଣ୍ଟେନ୍ସରେ ଆମେ ଖୋଜିବା କମ୍ପାଉଣ୍ଡ ପ୍ରେଡିକେଟ୍। ଦେଖ, my little brother bruised and broke his finger. ଜଖମ ହେଇଗଲେ ଏବଂ କ'ଣ ବ୍ରୋକ୍, ତାଙ୍କର ଆଙ୍ଗୁଳିଟାକୁ ଭାଙ୍ଗି ପକେଇଲେ, ମାନେ ତାଙ୍କୁ ହାତର ଆଙ୍ଗୁଳିଟାକୁ ମଧ୍ୟ ଭାଙ୍ଗିଦେଲେ। ମାନେ ଏଇଠି ଜଖମ ହେଇଯିବା, ବ୍ରୁଜ୍ଡ ବା ପଡ଼ିଯିବା ବା କେମିତି ରଗଡ଼ିଯିବା ସେନ୍ସରେ ଅଛି। His uncle Bob looked and asked. ଜଣେ ଏଠି ଯୋଉ ସବଜେକ୍ଟ ମାଇ ଲିଟିଲ ବ୍ରଦର, ଏଠି ସେମିତି ସବଜେକ୍ଟ ହେଉଛି his uncle Bob. Subject ଗୋଟେ ଏବଂ ସେଇ ଜଣେ ସବଜେକ୍ଟ ଦୁଇଟି କାମ କରିଛନ୍ତି, ଲୁକ୍ଡ ଆଣ୍ଡ ଆସ୍କଡ। ତ ଏଠି ଲୁକ୍ଡ ଆଉ ଆସ୍କଡ ହେଉଛି କମ୍ପାଉଣ୍ଡ ପ୍ରେଡିକେଟ୍। ସେମିତି those soldiers carried and used guns. ସେଇ ସୋଲଜର୍ସ ମାନେ ନେଇଗଲେ ବୋହିକି ଆଉ ବ୍ୟବହାର କଲେ ମଧ୍ୟ guns. Our babysitter overslept and arrived late. ଅଧିକ ଶୋଇଗଲେ ଏବଂ ଏରାଇଭ୍ ଲେଟ୍, ବିଳମ୍ବରେ ପହଞ୍ଚିଲେ। ତେଣୁ ଆମେ ଏଥିରେ କ'ଣ ଜାଣିଲେ ଯେ ଗୋଟିଏ କର୍ତ୍ତା ଦୁଇଟି ଯାକ କ୍ରିୟା କରୁଥିବ, ତାହେଲେ ସେ ଦୁଇଟି ଯାକ କ୍ରିୟା ହେଉଛି କମ୍ପାଉଣ୍ଡ ପ୍ରେଡିକେଟ୍। ଏଇ ଦେଖ, ଆନ୍ସର ଅଛି। ଏବେ ପିଲାମାନେ, ତୁମ ପାଇଁ ଅଛି ସବୁ ଏକ୍ସରସାଇଜ, ଏସବୁ ନିଜେ କରିବ, ନିଜେ ଏସବୁ ନିଜେ କରିବ, ତମ ପାଇଁ ହୋମୱାର୍କ। ଯଦି ନ କରିପାରିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ପଚାରିବ। ଧନ୍ୟବାଦ। ତାପରେ ନେକ୍ସଟ ଭିଡ଼ିଓରେ ତୁମର ଆକ୍ଟିଭିଟି 1, 2, 3, 4, 5, 6 ପର୍ଯ୍ୟନ୍ତ ରହିବ, ଯେଉଁଟାକି ବହି ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଖରେ ଓ 10th class ପିଲାମାନଙ୍କ ପାଖରେ ମଧ୍ୟ ନାଇନ୍ଥ କ୍ଲାସ୍ ଗ୍ରାମାର ବହି ଥିବ, ତ ସେମାନେ ବୁଝିବା ପାଇଁ ସେମାନଙ୍କୁ ସହଜ ହେବ। ଅନ୍ୟମାନେ ସେ ଏକ୍ସରସାଇଜ ଦେଖିକି ମଧ୍ୟ ଖାତାରେ କରିପାରିବେ।